ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ପରିମିତି ଚାପ୍ଟରର ଟ୍ରାପିଜିୟମ୍ ବିଷୟଟି। ତ ଟ୍ରାପିଜିୟମ୍ ବିଷୟରେ ପଢ଼ିବା। ତ ଯଦି ପୂର୍ବ କ୍ଲାସ୍ର ମୋର ଯେତେ ପରିମିତି ଚାପ୍ଟର ହେଉ କି ମ୍ୟାଥର ଯେତେ ସବୁ କୋଶ୍ଚିନ୍ କରାହେଇଛି ନବମର, ତ ତୁମ ପିଲାମାନେ କ'ଣ କରିବ, ପ୍ଲେଲିଷ୍ଟ ଯାଇକିନା ଯଦି ଦେଖିନାହ ତାହେଲେ ଯାଇକିନା ଦେଖିନେବ। ତ ଆଜି ଆମେ ଯେଉଁ ଟ୍ରାପିଜିୟମ୍ ପଢ଼ିବା, ତ ଅନୁଶୀଳନୀ 5D, ତା ପୂର୍ବରୁ ଟ୍ରାପିଜିୟମ୍ ବିଷୟରେ କିଛି ଜାଣିବା। କ'ଣ ଟ୍ରାପିଜିୟମ୍ କାହାକୁ କୁହାଯାଏ? ପିଲାମାନେ, ଟ୍ରାପିଜିୟମ୍ କାହାକୁ କୁହାଯାଏ? ଦେଖୁଛେ ଚିତ୍ରଟି। ତ ଯେଉଁ ଚତୁର୍ଭୁଜର, ପ୍ରଥମେ ଜାଣିବା, ଯେଉଁ ଚତୁର୍ଭୁଜ କେବଳ ଦୁଇଟି ବା ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ସମାନ୍ତର କିଏ ଦେଖ, ଏ ବି ସମାନ୍ତର ସି ଡି, ବୁଝି ହେଉଛି ନା ନାହିଁ? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବା ଦୁଇଟି ବିପରୀତ ବାହୁ ଯେଉଁ ଅଛି ସମାନ୍ତର ହୋଇଥିବ, ମାନେ ଏ ବି ସମାନ୍ତର କ'ଣ, କିଏ ସମାନ୍ତର? ଏ ବି ସମାନ୍ତର ସି ଡି। ଓକେ, ଏ ବି ସମାନ୍ତର ସି ଡି ଏକ ଯୋଡ଼ା, ମାନେ ଏ ଦୁଇଟି ସମାନ୍ତର ଆଉ ଦୁଇଟି ସମାନ୍ତର ନୁହେଁ, ତାହେଲେ ସେଇ ଚତୁର୍ଭୁଜକୁ ଆମେ କ'ଣ କହିବା? ଟ୍ରାପିଜିୟମ୍। ବୁଝିପାରିଲ ନାହିଁ? କାହା ସହିତ କିଏ ସମାନ୍ତର? ଏ ବି ସହିତ ସି ଡି ସମାନ୍ତର। ଓକେ, କିନ୍ତୁ ଏ ଡି ବି ସି ସମାନ୍ତର ନୁହେଁ। ଇଏ ହେଉଛି ଟ୍ରାପିଜିୟମ୍। ତାହେଲେ ଏଇ ଏ ଇ ଏ ସର୍ବନିମ୍ନ ଦୂରତା ନା, ଏହାକୁ କହିବା ଉଚ୍ଚତା। ବୁଝିପାରିଲ ନାହିଁ? ତ ଦୁଇଟି ସମାନ୍ତର ବାହୁ ମଧ୍ୟରେ ଥିବା ବ୍ୟବଧାନକୁ ଟ୍ରାପିଜିୟମର ଉଚ୍ଚତା। ଏଇ ଯେଉଁ ସମାନ୍ତର ବାହୁର ବ୍ୟବଧାନ, ସବୁଠୁ ସର୍ବନିମ୍ନ ବ୍ୟବଧାନକୁ ଆମେ କ'ଣ କହିବା? ଉଚ୍ଚତା ବୋଲି କହିବା। ବୁଝିହେଲା ନା ନାହିଁ? ତ ପ୍ରଥମେ ପିଲାମାନେ ଟ୍ରାପିଜିୟମ୍ କାହାକୁ ଜାଣିଲ? ଯେଉଁ ଚତୁର୍ଭୁଜର ଦୁଇଟି ବାହୁ ସମାନ୍ତର, ଏ ଦୁଇଟି ସମାନ୍ତର ନୁହେଁ, ଗୋଟିଏ ଯେକୌଣସି ଯୋଡ଼ା ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ। ବୁଝିହେଲା ନାହିଁ? ତ ଟ୍ରାପିଜିୟମର କ୍ଷେତ୍ରଫଳ କିପରି ବାହାର କରିବା? ପିଲାମାନେ, ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ, ତାର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ବୁଝିପାରୁଛ ନା ନାହିଁ? ତା ମାନେ କ'ଣ ଲେଖିବା? ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର, ସମାନ୍ତର କିଏ? ଏ ବି ଆଉ ସି ଡି। ବୁଝିପାରୁଛ ନା ନାହିଁ? ତା ମାନେ ଏ ବି ପ୍ଲସ୍ ମାନେ ସି ଡି ଇଣ୍ଟୁ ଉଚ୍ଚତାକୁ ଆମେ ଏଚ୍ କହିବା। ବୁଝି ହେଉଛି ନା ନାହିଁ? ତା ମାନେ ଆମେ ଦେଖିବା half into H A plus B, ମାନେ କହିବାର କଥା ଏ ହେଉଛି ଗୋଟେ ସମାନ୍ତର ବାହୁ, ମନେକର ଏଇଟା ଏ ନେବା, ଏଇଟା ବି ନେବା, ବା ଏଇଟାକୁ ଏ ନେଇ ଏଇଟା ବି, ଯାହା ହେଲେ ଚଳିବ। ଓକେ, ତା ମାନେ ହାଫ୍ ଗୁଣନ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ବା A B plus C D into ଉଚ୍ଚତା। ଉଚ୍ଚତା କିଏ? ଏଇ। ବୁଝି ହେଲା ନା ବୁଝିହେଲାନି? ତାହେଲେ ବୁଝିହେଲା ସମାନ୍ତର ବାହୁ ଟ୍ରାପିଜିୟମର କ୍ଷେତ୍ରଫଳ। ତାପରେ ଆମେ ଦ୍ୱିତୀୟ କ୍ଷେତ୍ରଫଳ ଆଉ ଏକ ସୂତ୍ର କ'ଣ ଜାଣିବା? ଦୁଇଟି ଫର୍ମୁଲା ଜାଣିବା। ଆଉ ଏକ ହେଉଛି ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତାମାନେ ଦେଖ, ଏଇ ଯେଉଁ ଅସମାନ୍ତର ବାହୁ କିଏ? ଏଡି। ଏଡିର ମଝିବିନ୍ଦୁ ଗୋଟେ ନେଇଯିବା ଆଉ ବିସିର ମଝିବିନ୍ଦୁ ଗୋଟେ ନେଇଯିବା। ଏଇ ଯେଉଁ ଯୋଗ କଲା ଏଇ ରେଖାଖଣ୍ଡ, ଏଇ ରେଖାଖଣ୍ଡ ଇଣ୍ଟୁ ଏଇ ରେଖାଖଣ୍ଡର ଦୈର୍ଘ୍ୟ, ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ। ବୁଝିପାରୁଛ ନା ନାହିଁ? ଅସମାନ୍ତର ଯେଉଁ ବାହୁଦ୍ୱୟର ମଝିବିନ୍ଦୁ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା। କିଛି ବୁଝିଲା ନା ନାହିଁ? ତାମାନେ ଏଇ ମନେକର ନେଇଯିବା, ମନେକର ଏଇଟା ନେବା ପି କ୍ୟୁ ମନେକର ନେଇଗଲେ। ଓକେ, ତାମାନେ ପି କ୍ୟୁ ଇଣ୍ଟୁ ଏ ଇ। ବୁଝିହେଲା ନା ନାହିଁ? କ'ଣ ନେବା? P Q into A E. Okay, ଏଇଟା ହେଉଛି ଆମେ କ'ଣ ଅସମାନ୍ତର ବାହୁ ଦ୍ୱୟର ମଧ୍ୟ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ବୁଝିହେଲା ନା ବୁଝିହେଲାନି? ତ ଏ ଟ୍ରାପିଜିୟମ୍ ବିଷୟରେ ଜାଣିଲେ। ଆମେ ଜାଣିବା ଅନୁଶୀଳନୀ 5D। Okay, ଚାଲ ଆମେ ପ୍ରଶ୍ନ କରିବା। ତ ଏସବୁ ସୂତ୍ରକୁ ଜାଣିନେଲେ, ଆମେ ଏବେ ପ୍ରଶ୍ନ କରିବା। ପଢ଼ିବା, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 3 ସେମି ଆଉ 5 ସେମି, ସେମାନଙ୍କ ମଧ୍ୟରେ ବ୍ୟବଧାନ 3 ସେମି ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଆମେ ଯଦି ଚିତ୍ରଟା କରିବା, ମନେକର ଇଏ ଗୋଟେ ଟ୍ରାପିଜିୟମ୍, ବୁଝିପାରୁଛ ନା ନାହିଁ? ଯେହେତୁ ଇଏ ଗୋଟେ ଟ୍ରାପିଜିୟମ୍, ସିଏ କହିଲା ବାହୁଦ୍ୱୟର ସମାନ୍ତର ଗୋଟେ ହେଉଛି 3 ସେମି। ମନେକର ଏଇ ଯେଉଁ ଏ ବି ସି ଡି, ମୁଁ ଖାଲି ଚିତ୍ର ଗୋଟେ କରୁଛି, କିଛି ଚିତ୍ର କରିବା ଆବଶ୍ୟକ ନାହିଁ ଏ ଉତ୍ତରର। ମନେକର ଏଇଟା ହେଉଛି ଗୋଟେ 3 ସେମି, ଦୁଇଟା ସମାନ୍ତର, ଆଉ ତଳଟା ମନେକର 5 ସେମି। ତାଙ୍କ ଭିତରେ ବ୍ୟବଧାନ ମାନେ ଉଚ୍ଚତା, ଉଚ୍ଚତା ଦେଇଛି କେତେ? 3 ସେମି। ବୁଝିହେଲା ନାହିଁ? ଏଚ୍ ଦେଇଛି 3 ସେମି, ଇଏ ଗୋଟେ ବାହୁ ଏ ଦେଇଛି 3, ବି ଦେଇଛି 5। ତ ଏବେ କଥା କ୍ଲିଅର୍ ହେଇଗଲା। ଆମେ ଏ ଦେଇଛି 3 ସେମି, ଏ ମାନେ କ'ଣ? ଗୋଟେ ସମାନ୍ତର ବାହୁ, ବି ମାନେ ଗୋଟେ ଆଉ ଏକ ସମାନ୍ତର ବାହୁ ପାଇଗଲେ, ଦୁଇଟା ଦେଇଛି, ସେମାନଙ୍କ ମଧ୍ୟରେ ଦୂରତା ଦେଇଛି, ଉଚ୍ଚତା କେତେ ଦେଇଛି? 3 ସେମି। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ହାଫ୍ ଗୁଣନ ସମାନ୍ତର ବାହୁଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା, ବା ହାଫ୍ ଇଣ୍ଟୁ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟ ଯୋଗଫଳ, ତାହେଲେ ହାଫ୍ ଇଣ୍ଟୁ 3, ବୁଝି ହେଉଛି ନା ନାହିଁ? 3 ଆଉ ଏ 3 ପ୍ଲସ୍ 5, କାହିଁକି 3 ପ୍ଲସ୍? ମାନେ ସମାନ୍ତର ବାହୁଦ୍ୱୟର ଯୋଗଫଳ। ତାହେଲେ କେତେ ହେଲା ଦେଖ, କିଛି ଅସୁବିଧା ନାହିଁ। ତାହେଲେ ଇଏ କେତେ ହେଇଗଲା ଦେଖ, 5 3।
8, 8 ତିରି କେତେ ହେଇଯିବ? 24। ତାମାନେ ଦେଖ, ହାଫ୍ ଇଣ୍ଟୁ ଏ 5 3 କେତେ ହେଇଯିବ? 8, 8 ତିରି କେତେ? 24। ଦୁଇରେ କାଟିଲେ କେତେ ହେଇଯିବ? 12, 12 କେ 12, ମାନେ 12 ବର୍ଗ ସେମି। ବୁଝିଲା ନା ବୁଝିଲାନି? ଓକେ, ବୁଝିହେଲା ନା ନାହିଁ? ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଦେଖ, ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି? ପ୍ରଶ୍ନଟା ପଢ଼ିବା ଭଲରେ। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମଷ୍ଟି ଦେଇଛି 18 ସେମି। ଓକେ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମଷ୍ଟି 18 ସେମି ଓ କ୍ଷେତ୍ରଫଳ 36 ବର୍ଗ ସେମି ହେଲେ ସେମାନଙ୍କ ମଧ୍ୟରେ ବ୍ୟବଧାନ କେତେ? ମାନେ କ'ଣ ବୁଝ? ଟ୍ରାପିଜିୟମ୍ ଦେଲା, ଆଗେ ବୁଝିବାକୁ ଚେଷ୍ଟା କର। ଟ୍ରାପିଜିୟମର ବାହୁଦ୍ୱୟର ସମଷ୍ଟି ମାନେ ଏଇ ବାହୁ ଆଉ ଏ ବାହୁ, ଏ ଦୁଇ ବାହୁର ସମାନ୍ତର ବାହୁଦ୍ୱୟର ସମଷ୍ଟି ଦେଇଦେଲା। ସିଏ ପଚାରିଛି କ୍ଷେତ୍ରଫଳ ବି ଦେଇଛି 36, ସେମାନଙ୍କ ମଧ୍ୟରେ ବ୍ୟବଧାନ, ବ୍ୟବଧାନ କହିଲେ ଉଚ୍ଚତା, ଉଚ୍ଚତା ହିଁ ପଚାରିଛି। ବୁଝିଲା ନାହିଁ? ଆମେ ଜାଣିଛେ ସମାନ୍ତର ବାହୁଦ୍ୱୟର ସମଷ୍ଟି ଦେଲା, କ୍ଷେତ୍ରଫଳ ଦେଲା। ମନେକର ଉଚ୍ଚତାକୁ ଏକ୍ସ ନେବା। ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ସମାନ୍ତର ବାହୁଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା। ତାହେଲେ ହାଫ୍ ଇଣ୍ଟୁ ଉଚ୍ଚତା ସମାନ୍ତର ବାହୁଦ୍ୱୟର ଯୋଗଫଳ, ଯୋଗଫଳ କେତେ ଦେଇଛି? 18 ସେମି। ବୁଝି ହେଉଛି ନା ନାହିଁ? ତାମାନେ ହାଫ୍ ଗୁଣନ ଏକ୍ସ ଇଣ୍ଟୁ କ'ଣ? 18। ଏ ଟୁକୁ ଆମେ କାଟିଦେଲେ 2 ନୂଆ 18, ତାମାନେ 9x ହେଇଯିବ। ତାମାନେ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ କେତେ ଦେଇଛି ଏଠି? 36। ବୁଝି ହେଉଛି ନା ନାହିଁ? ତାମାନେ 9 ଏକ୍ସକୁ 36, ତାହେଲେ ଏକ୍ସକୁ କେତେ ହେବ? 9 ଗୁଣା ହେଇଛି, ହରା ହେଇଯିବ। ଏକ୍ସକୁ 36 ବାଇ 9, 9 ଚଉ 36, ତାମାନେ 4 ସେମି। ବୁଝିହେଲା ନା ବୁଝିହେଲାନି? ବୁଝି ହେଉଛି? ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା। ତାମାନେ ଆମେ ସେଇ ସମଷ୍ଟି ମିଶିକିନା କେତେ ହେଇଛି? 18। ଉଚ୍ଚତାକୁ ମନେକର ଏକ୍ସ ନେଇଗଲେ, କାଟିଦେଲା ପରେ 9, 9 ଏକ୍ସ, 9 ଏକ୍ସକୁ କେତେ? କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ 36, କ୍ଷେତ୍ରଫଳ ଦେଇଛି ନା, ତାମାନେ ଏକ୍ସକୁ ପାଇଗଲା ଆମେ 4 ସେମି। ବୁଝିହେଲା ପିଲାମାନେ? ଆମେ ଏଥର ଥାର୍ଡ଼ କ୍ୱେଶ୍ଚନକୁ ଯିବା। ଯଦି ବୁଝି ନ ହେଉଛି, ଭିଡ଼ିଓଟାକୁ ପଜ୍ କରିକିନା ପୂର୍ବରୁ ଟିକେ ଦେଖିନେବ, ଆରାମସେ ବୁଝି ହେଇଯିବ। ଆଉ ଯଦି ବୁଝି ନ ହେଉଛି, ତାପରେ ଚାହୁଁଛ ଯେ ନାଇଁ ସାର୍, ଆଉ ଟିକେ ଭଲରେ କିଛି ବୁଝାନ୍ତୁ, ତାହେଲେ କମେଣ୍ଟ କରି ଜଣାନ୍ତୁ, ମୁଁ ନିହାତି ବୁଝେଇଦେବି। ଓକେ, ଦେଖିବା ଥାର୍ଡ଼ କ୍ୱେଶ୍ଚନକୁ ଯିବା। ଥାର୍ଡ଼ କ୍ୱେଶ୍ଚନ କ'ଣ ଦେଇଛି ଦେଖ। ABCD ଟ୍ରାପିଜିୟମରେ AB ସମାନ୍ତର CD। ଏ ଚିତ୍ର ଦେଖ, ABCD ଟ୍ରାପିଜିୟମରେ AB ସମାନ୍ତର CD। Clear ହେଇଗଲା? AB ଦେଇଛି 6 ସେମି, AB କେତେ ଦେଇଛି? 6 ସେମି। ଓକେ, ବ୍ୟବଧାନ ଏଇ ମାନେ ଉଚ୍ଚତା, ଉଚ୍ଚତା ଦେଇଛି କେତେ? 4। କ୍ଷେତ୍ରଫଳ ଦେଇଛି 28 ହେଲେ ତେବେ CD କେତେ? CD ମାନେ ଏଇ ଯେଉଁ ଆଉ ଏକ ସମାନ୍ତର ବାହୁ ପଚାରିଛି। କିଛି ବୁଝିଗଲା? AB ଦେଲା, ଏଇ ଦେଲା, ମନେକର CD, ଏଇ ସିଡିଟାକୁ ଆମେ ନେବା ଏକ୍ସ, ଏଇ ସିଡିଟାକୁ ମନେକର ନେଲେ କେତେ? ଏକ୍ସ। ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ତ ଗୋଟେ ଫର୍ମୁଲା, ହାଫ୍ ଇଣ୍ଟୁ ସମାନ୍ତର ବାହୁ ଯୋଗଫଳ ଇଣ୍ଟୁ ଉଚ୍ଚତା, ଏଇ ଫର୍ମୁଲାରେ ପକା। ତା ମାନେ ହାଫ୍ ଇଣ୍ଟୁ ଉଚ୍ଚତା ସମାନ୍ତର ବାହୁ ଯୋଗଫଳ। ପ୍ରଶ୍ନ ଅନୁସାରେ କେତେ କ୍ଷେତ୍ରଫଳ ଦେଇଛି? 28 ଦେଇଛି ନା? କେତେ ଦେଇଛି? 28 ବର୍ଗ ସେମି ଦେଇଛି। ଓକେ, ଦେଇଛି ନା ଦେଇନି? ତା ମାନେ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ଦେଇଛି 28, ହାଫ୍ ଇଣ୍ଟୁ ଉଚ୍ଚତା, ଉଚ୍ଚତା କେତେ ଦେଇଛି? 4। AB plus CD, ସମାନ୍ତର ବାହୁ ଯୋଗଫଳ ମାନେ କେତେ? AB plus CD। Clear ନା କ୍ଲିୟର ନୁହଁ? ଏବେ ଦେଖ, ଦୁଇରେ ଚାରି କାଟିଲେ କେତେ? ଦୁଇ ଦୁଇନେ ଚାରି। ତାମାନେ ବୁଝିପାରିଲ ନାହିଁ? AB କେତେ ଦେଇଛି ଦେଖ, AB ଦେଇଛି 6, AB ଜାଗାରେ 6 ପକାଇବା। CD ତ ଦେଇନି, ତାମାନେ ସିଡିକୁ ଆମେ କେତେ ନେଇଛେ? ଏକ୍ସ ନେଇଛେ। ତା CD ଜାଗାରେ ଆମେ ଏକ୍ସ ପକାଇଲେ। ଓକେ, ଦେଖ, ପ୍ରଶ୍ନ ଅନୁସାରେ 28 ଦେଇଛି, ଦୁଇଟା ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେବ? ହରା ହେବ। ତାମାନେ 6 ପ୍ଲସ୍ ଏକ୍ସ ବା x plus 6 is equal to 28 by 2, ତାମାନେ କେତେ ହେଇଯିବ? 14। ବୁଝିପାରିଲ ନା ନାହିଁ? ତାହେଲେ ଏକ୍ସ ପ୍ଲସ୍ ସିକ୍ସଟା ବାହାରିଲା କେତେ? 14। ତାହେଲେ ଏକ୍ସ କେତେ ବାହାରିବ? ଛଅଟା ମିଶା ହେଇଛି, ସେପଟେ ଗଲେ ଫେଡ଼ା ହେବ, ମାନେ 14 ଫେଡ଼ଣା 6 କେତେ ହେବ? 8 ସେମି। ବୁଝିଲା ନା ବୁଝିଲାନି? ଓକେ, ବୁଝିଲାନି? ବୁଝିଲା ନା ବୁଝିଲାନି? ଟ୍ରାପିଜିୟମ କ୍ଷେତ୍ରଫଳ ଆମେ ଫର୍ମୁଲା ଅନୁସାରେ ପକାଇଦେଲେ। ପ୍ରଶ୍ନ ଅନୁସାରେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଛି 28, ହାଫ୍ ଗୁଣନ ଉଚ୍ଚତା ଦେଇଛି 4, AB plus CD, ଏବିର ମୂଲ୍ୟ ପକାଇଦେଲେ 6, ସିଡିର ମୂଲ୍ୟ ପକାଇଲେ ଏକ୍ସ। ତାମାନେ ଦୁଇଟା ଗୁଣା ହେଇ ସେ ହରା ହେବ, ତାପରେ ଛଅଟା ମିଶା ହେଇଛି ଫେଡ଼ା ହେବ। ଏତିକିରେ କରିଦେଲେ ସିଡିର ମୂଲ୍ୟ 8। CD ମାନେ କ'ଣ? ଏଇ ଏକ୍ସ ନା ଦେଇଛି ନା? ଓକେ, ତାହେଲେ ଏଇଟା କେତେ ହେଲା? 8। ବୁଝିହେଲା ନା ବୁଝିହେଲାନି? ତାପରେ ଆମେ IV question ଯିବା। ଦେଖ ତ, ବୁଝି ନହେଲେ ନିହାତି କମେଣ୍ଟ କରି ଜଣାଇବ। ଏକ ତାପରେ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ। ଦେଇଛି ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖାର ଦୈର୍ଘ୍ୟ ଦେଇଛି 8 ସେମି। ପୂର୍ବରୁ ଆମେ ସୂତ୍ର କହିଛେ, କ'ଣ କହିଛେ? ଗୋଟେ ଟ୍ରାପିଜିୟମର ତା ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ମାନେ ଯେଉଁଟା ଅସମାନ୍ତର ବାହୁ। ଓକେ, କ୍ଷେତ୍ରଫଳ ଦେଇଛି 40 ବର୍ଗ ସେମି। ତ ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ବ୍ୟବଧାନ ମାନେ କ'ଣ? ତାର ଉଚ୍ଚତା ଦେଇଛି। ଓକେ, ଆମେ ଏଠି କିଛି ବୁଝିବା। ଆମେ ଗୋଟେ ଫର୍ମୁଲା କ'ଣ ଜାଣିଛନ୍ତି ନା? ପ୍ରଥମ ସେକେଣ୍ଡ କ୍ୱେଶ୍ଚନ୍ ଗୋଟେ ଫର୍ମୁଲା ଜାଣିତେ ଯେ ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଅସମାନ୍ତର ବାହୁଦ୍ୱୟର, ମନେକର ଦେଖ, ଇଏ ଗୋଟେ ଟ୍ରାପିଜିୟମ୍, ମନେକର ମୁଁ ଏଇଠି ଗୋଟେ କରିଦେଲି, ଏଇଟା ଟ୍ରାପିଜିୟମ୍।
ତାମାନେ ଅସମାନ୍ତର ବାହୁଦ୍ୱୟର ଯୋଗଫଳ ଯେଉଁ ଅଛି, ଯେଉଁଟା ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା, କହିଥିଲି ନା କହିନଥିଲି? ତାମାନେ କ୍ଷେତ୍ରଫଳ ସମାନ କ'ଣ? ଅସମାନ୍ତର ବାହୁଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଉଚ୍ଚତା କେମିତି ବାହାରିବ? କ୍ଷେତ୍ରଫଳ ବାଇ ଅସମାନ୍ତର ବାହୁ। ବୁଝିପାରିଲ ନା ନାହିଁ? ବୁଝି ହେଉଛି ନା ନାହିଁ? ଓକେ, ଆମେ ଜାଣିଛେ ଗୋଟେ ଟ୍ରାପିଜିୟମର ଯେଉଁ ଅସମାନ୍ତର ବାହୁଦ୍ୱୟର ମଝିବିନ୍ଦୁ ଯେଉଁ ରଖୁଥାଏ ଯେଉଁ ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା is equal to କ୍ଷେତ୍ରଫଳ। ତାହେଲେ ଉଚ୍ଚତା କେମିତି ବାହାରିବ? କ୍ଷେତ୍ରଫଳ ବାଇ ଅସମାନ୍ତର ବାହୁଦ୍ୱୟର ଯେଉଁ ମଧ୍ୟ ଯୋଗ ରେଖାଖଣ୍ଡ। ତା କ୍ଷେତ୍ରଫଳ କେତେ ଦେଇଛି? 40, 40 ବର୍ଗ ସେମି ଦେଇଛି ନା ନାହିଁ? ଅସମାନ୍ତର ବାହୁଦ୍ୱୟର କେତେ ଦୈର୍ଘ୍ୟ କେତେ ଦେଇଛି? 8 ସେମି। 8, 40 ବାଇ 8 କେତେ? 5 ସେମି ହେବ ନା? 8 5 40, 5। ତା ମାନେ ଇଏଟା କ'ଣ ହେଲା? ଉଚ୍ଚତା। ତା ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ କଲେ ଉଚ୍ଚତା କେତେ? 5 ସେମି। ସରିଲା ନା ନାହିଁ? ତ ବୁଝି ହେଇଥିଲା, ବୁଝିଲା ନା ବୁଝିଲା? ତାପରେ କ୍ୱେଶ୍ଚନକୁ ଯିବା। ବି ଦେଖ କ'ଣ ଦେଇଛି। ଏକ ABCD ଟ୍ରାପିଜିୟମରେ AB ସମାନ୍ତର CD। ଏଇ ABCD ଟ୍ରାପିଜିୟମରେ AB ସମାନ୍ତର ଦେଇଛି CD, ଜାଣିଲ? ଦେଇଛି ଏଇ ଯେଉଁ CDଟା 2AB, ଏଇ ABର ଡବଲ ହେଉଛି CDଟା, ବୁଝିଲ? ଯଦି ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ହେଉଛି 4, ମାନେ ଉଚ୍ଚତା ଦେଇଛି 4 ସେମି, କ୍ଷେତ୍ରଫଳ କେତେ ଦେଇଛି? 42 ବର୍ଗ ସେମି, ତେବେ CD କେତେ? ଏଇ CDଟା କେତେ? କିଛି ନାହିଁ, ଆମେ ଫର୍ମୁଲା ପକାଇଦେବା, ଉତ୍ତର ପାଇଯିବା, କିଛି ଆଦେହରେ ଭାବିବାର ନାହିଁ। ଏଇ ଜିନିଷଟା ଆମେ ଏଇ ଜିନିଷ କନଫ୍ୟୁଜ୍ କରୁଛେ ନା, କିଛି ଅସୁବିଧା ନାହିଁ, ତୁମେ ଫର୍ମୁଲା ପକାଅ, ଦେଖ ଆରାମସେ ଉତ୍ତର ବାହାରିଯିବ। ଟ୍ରାପିଜିୟମର କ୍ଷେତ୍ରଫଳର କ'ଣ ଫର୍ମୁଲା? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା। ସମାନ୍ତର କିଏ? AB। ଆଉ କ'ଣ ଦେଖ, ସମାନ୍ତର ଦେଇଛି AB plus CD, ପକାଅ ନା। ତାମାନେ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ କେତେ ଦେଇଛି? 42 ଦେଇଛି। ତାମାନେ 42 is equal to half into ଉଚ୍ଚତା ଦେଇଛି 4, AB plus CD। ଏଇଠି ଦେଖ, AB କାହା ସହିତ ସମାନ? CDଟା କାହା ସହିତ ସମାନ? 2AB ସହିତ ନା ନାହିଁ? ତ ଏଠି ଯେଉଁ AB ଅଛି, CD ଜାଗାରେ AB ତ AB ଲେଖିବ, CD ଜାଗାରେ 2AB put କର। ବୁଝିଲ ନା ନାହିଁ? ଯେଉଁ ଦେଇଛି ଆମର 2AB ହେଉଛି CD ସହିତ ସମାନ, ତାମାନେ CD ଜାଗାରେ ଆମେ 2AB ପକାଇବା। ବୁଝି ହେଉଛି ନା ନାହିଁ? ତାମାନେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? 42। ତାମାନେ 42 ବର୍ଗ ସେମି ଅଛି, 42 ଯିବା 42 is equal to 2 whole into AB plus 2AB। 2AB AB ମିଶିଲେ କେତେ ହେବ? 3AB। ବୁଝି ହେଉଛି ନା ନାହିଁ? କ'ଣ ଏଇ ଯେଉଁ 2AB AB ମିଶିଲେ 3AB, ଏ ଦୁଇଟା ଗୁଣା ହେଇଛି, ଏପଟେ ଗଲେ ହରା ହେବ, 42 ବାଇ 2 ହେଲା। ଓକେ, ତାମାନେ 42 ବାଇ 2 କାଟିଦେଲେ କେତେ ହେଇଯିବ? କେତେ ହେଇଯିବ? 21। କଲେ କେତେ? 21 ହେବ ନା ନାହିଁ? ତାହେଲେ 3AB is equal to, ବୁଝି ହେଉଛି ନା? ଏ ଦୁଇଟା ଗୁଣା ହେଇଥିଲା, ହରା ହେଲା, AB ଆଉ 2AB 3AB ହେଲା। 3AB is equal to 21। ତାହେଲେ AB is equal to କେତେ ହେବ? ତିନିଟା ଗୁଣା ହେଇଛି, ସେପଟେ ହେଲେ ହରା ହେବ, ତିନି ସତା 21, ତାହେଲେ 7 ସେମି। ତାହେଲେ AB ବାହାରିଲା କେତେ? 7 ସେମି। ପଚାରିଛି କ'ଣ? CD। ଦେଖ, AB ବାହାରିଲା, AB ଯଦି ବାହାରିଲା, AB କେତେ ବାହାରିଲା? 7। CD କେତେ ହେବ? ଆର ଡବଲ, ଡବଲ ନା ଦୁଇ ଗୁଣ ନା ନାହିଁ? ତ CD is equal to 2AB, 7 ଦୁନେ 14 ସେମି। ବୁଝିପାରୁଛ ନା ନାହିଁ? ତ CDର ଦୈର୍ଘ୍ୟ 14 ସେମି। କିଛି ବୁଝିଲା ନା ବୁଝିଲାନି? ବୁଝିଲା, ଆରାମସେ ବୁଝି ହେଇଥିବ। ଓକେ, ତାପରେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ଟ୍ରାପିଜିୟମର ଉଚ୍ଚତା 12 ସେମି, କ୍ଷେତ୍ରଫଳ ଦେଇଛି, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ହେବ? କିଛି ନାହିଁ, ଟ୍ରାପିଜିୟମର କ'ଣ ଦେଇଛି? ଦେଇଛି କ୍ଷେତ୍ରଫଳ ଦେଇଛି, ଉଚ୍ଚତା ଦେଇଛି, ସମାନ୍ତର ବାହୁଦ୍ୱୟର ସେ ଗୋଟେ ଫର୍ମୁଲା। ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି କିପରି ବାହାରିବ? ଆମେ ଜାଣିଛେ, ଦେଖ କ'ଣ ଜାଣିଛେ ନା, ଆମେ ଜାଣିଛେ କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ? ହାଫ୍ ଗୁଣନ କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଗୁଣନ ଉଚ୍ଚତା ଆଉ କ'ଣ into A plus B is equal to କ୍ଷେତ୍ରଫଳ। ତା ମାନେ ଦେଖ, ଏଇ ଏ ପ୍ଲସ୍ ବି କେମିତି ବାହାରିବ? ଏଇ ହାଫ୍ଟା କ'ଣ ଅଛି, ସେପଟକୁ ଗଲେ କ୍ଷେତ୍ରଫଳ ସହିତ ଗୁଣା ହେବ, ଏଚ୍ଟା ଉଚ୍ଚତାଟା କ'ଣ ହେବ? ଗୁଣା ହେଇଛି, ହରା ହେବ। ତା ମାନେ ସମାନ୍ତର ବାହୁଦ୍ୱୟର ସମଷ୍ଟି, ତା ମାନେ ଆମେ ପଚାରିଛି ଏ ପ୍ଲସ୍ ବି ପଚାରିଛି, ତାମାନେ ଦୁଇଟି ସମାନ୍ତର ସମଷ୍ଟି କେତେ ବାହାରିବ? ଦୁଇ ଗୁଣର କ୍ଷେତ୍ରଫଳ। ମାନେ ବୁଝିପାରୁଛ ନା? ଏଇ ଯେଉଁ ସୂତ୍ରକୁ ଆମେ ଏକର ସେକର କରିଦେଲେ ଦୁଇ ଗୁଣନ କ୍ଷେତ୍ରଫଳ ବାଇ ଉଚ୍ଚତା। ତା ଟୁ ଇଣ୍ଟୁ କେତେ? କ୍ଷେତ୍ରଫଳ ଦେଇଛି କେତେ? 96 ବର୍ଗ ସେମି। ତାହେଲେ ଦୁଇ ଗୁଣ 96 ବାଇ 12। ବୁଝିପାରୁଛ ନା ନାହିଁ? ତାହେଲେ ଏଥର ଆରାମସେ ପାଇଯିବ, ବୁଝିଲା? ତାମାନେ ଏଥରକ ଆମେ 12 ଅଷ୍ଟା 96, 8 ଦୁନେ 12 ଅଷ୍ଟା 96, 8 ଦୁନେ 16, 16 ସେମି। ବୁଝିହେଲା ନା ନାହିଁ? ତା ସମାନ୍ତର ବାହୁ ଦୈର୍ଘ୍ୟ ସମଷ୍ଟି ହେଉଛି 16 ସେମି। ଓକେ, କିଛି ଅସୁବିଧା ଅଛି? ବହୁତ ବୁଝିହେଲା ନା ବୁଝିହେଲାନି? ଓକେ, ତାପରେ ଆମେ ଡବଲ I question କରିବା।
ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦୈର୍ଘ୍ୟ ଦେଇଛି କେତେ? 5 ମିଟର ଆଉ 7 ମିଟର। ସମାନ୍ତର ଦୁଇଟି ଦେଇଦେଇଛି, ମାନେ ଏ ବି ଦେଇଦେଇଛି। ସେମାନଙ୍କ ମଧ୍ୟରେ ବ୍ୟବଧାନ 6, ମାନେ ଉଚ୍ଚତା ଦେଇ ଟ୍ରାପିଜିୟମ୍ କ୍ଷେତ୍ର। ଏ ତ ଫର୍ମୁଲା ଅନୁସାରେ କରିଦେବ, କିଛି ଅସୁବିଧା ନାହିଁ। ଟ୍ରାପିଜିୟମ୍ କ୍ଷେତ୍ର ହାଫ୍ ଗୁଣନ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁ ଯୋଗଫଳ। ତାହେଲେ ହାଫ୍ ଇଣ୍ଟୁ ଉଚ୍ଚତା କେତେ ଦେଇଛି? 6। ଆଉ ସମାନ୍ତର ବାହୁ 5 ଇଣ୍ଟୁ 5 ପ୍ଲସ୍ 7, ତାହେଲେ 7 5 କେତେ ହେଇଯିବ? 12। ତାମାନେ 2 କାଟିଲେ 2, 6 କାଟିଲେ 2 3 6, 12 3 36, 36 ବର୍ଗ ସେମି ଟ୍ରାପିଜିୟମ କ୍ଷେତ୍ରଫଳ ଭର୍ତ୍ତି। ଆଦେ କିଛି ଅସୁବିଧା ନାହିଁ, ପୂର୍ବରୁ ଯେଉଁଟା କରିଦେବା, ଏଇଟା ବହୁତ ଇଜି ହେଲା ଫର୍ମୁଲା ପକାଇଲେ। ତାପରେ ଆମେ ଯିବା, ଦେଖ ଏଇ ଥାର୍ଡ଼ କୋଶ୍ଚିନ୍, ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ କୋଶ୍ଚିନ୍ଟାକୁ ଭଲରେ ଦେଖିବା ପିଲାମାନେ, ବୁଝିବା। ନ ବୁଝିପାରିଲେ ନିହାତି କମେଣ୍ଟ କରିବ, ଆଉ ବାରମ୍ବାର ଥରକୁ ଦୁଇ ଥର ଦେଖିନେଲା ପରେ ବୁଝିହେଇଯିବ ଏଇ କୋଶ୍ଚିନ୍ଟା। ABCD ଟ୍ରାପିଜିୟମର AB ଓ CD ପରସ୍ପର ସମାନ୍ତର। ତାମାନେ ଦେଖ, ଏଇ AB ସମାନ୍ତର CD, ଆଗେ ଏଇ ଜିନିଷଟା ବୁଝିଗଲ। କ'ଣ କହିଲି? AB ସମାନ୍ତର CD, ଏଇ ଦୁଇଟା AB ସମାନ୍ତର CD, clear? AB to CD, ଆମେ ପୂର୍ବରୁ ଯେଉଁ କଥା, ABଟା ଏ ଟୁ CD, ସିଡ଼ିର ଦୁଇ ଗୁଣ ହେଉଛି AB, ଏଇଟା ତ ବୁଝିଗଲ। ଏଇଠି ହିଁ ଏଇଠି କଥାଟା ବୁଝ। ଯଦି ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁ ଛେଦ, କର୍ଣ୍ଣ ମାନେ ଏଇ ଗୋଟା କର୍ଣ୍ଣ ହେଉଛି BD କର୍ଣ୍ଣ, ଆଉ ଗୋଟା ହେଉଛି AC, ଓ ବିନ୍ଦୁରେ ଛେଦ କରୁଛି। କ୍ଲିଅର ହେଲା? ତେବେ ତ୍ରିଭୁଜ AOB, AOB ଏଇ ତ୍ରିଭୁଜ ମାନେ ବୁଝିପାରୁଛ ନା? ଏଇ ତ୍ରିଭୁଜ ଆଉ କେଉଁ ତ୍ରିଭୁଜ? COD, ଏ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା କେତେ ପଚାରିଛି। କ୍ଷେତ୍ରଫଳ ଅନୁପାତ କେତେ ହେବ ପଚାରିଛି। ତେଣୁ ତ୍ରିଭୁଜ ଦୁଇଟା ଦେଇଛି ମାନେ ଆମେ ତ୍ରିଭୁଜକୁ କମ୍ପେୟାର କରିବା। ପ୍ରଥମେ ତ୍ରିଭୁଜ ସର୍ବସମ କି, ଆଗେ ଏଇଟା ଦେଖିବାକୁ ପଡ଼ିବ। କାହିଁକି ସର୍ବସମ ହେଲେ ହିଁ ତା ଅନୁପାତଟା ଆମେ ପାଇଯିବା। ଓକେ, ତାହେଲେ ସର୍ବସମ କିପରି କରିବା? ପ୍ରଥମେ ଦୁଇଟା ସମାନ୍ତର, ଯଦି ଇଏ ସମାନ୍ତର, ଓକେ, ଦେଖ ଏଇ ଯଦି AB ଆଉ CD ସମାନ୍ତର ଆଉ BD ଛେଦକ, BD ମାନେ ଏଇଟା ଛେଦକ, ଇଏ ସମାନ୍ତର, ଇଏ ଛେଦକ ହେଲା, ତେବେ ଏଇ କୋଣଟା ଏ କୋଣ ସହିତ ସମାନ ନା ସମାନ ନୁହଁ? ବୁଝିପାରୁଛ? ତା ମାନେ କି ହେବ? ABO ଏଇ କୋଣ ବୁଝି ହେଉଛି ନା ନାହିଁ? ଆଉ CDO ଏ କୋଣ ଏ କୋଣ ସମାନ, ବୁଝିହେଲା? ଏବେ ଦେଖ, ଏଇଟା ସମାନ୍ତର ହେଲେ AC ଯଦି ଛେଦକ ହେବ, AC ଯଦି ଛେଦକ ହେବ, ତେବେ ଏଇ ଯେଉଁ ଏଇ କୋଣଟା ଆଉ ଏ କୋଣ ସହିତ ସମାନ ନା ସମାନ ନୁହଁ? ତା ମାନେ ଦେଖ କେଉଁ କୋଣ ଯେ ଏ ପ୍ରଥମେ ଏଇଟା ଜାଣିଲ ନା ନାହିଁ? ତାପରେ ଦେଖ CAB, ବୁଝିପାରୁଛ ନା ନାହିଁ? କେଉଁଟା କ'ଣ ହେଇଯିବ? ଏ କୋଣ ଆଉ ଏ କୋଣ ବି ସମାନ ହେଇଯିବ। ବା ତମେ ଏମିତି ବି କହିପାରିବ, ପ୍ରତିପ ଏଇ ଏ କୋଣ ଏ କୋଣ ସମାନ, ଆଉ ଏଇଟା ସମାନ୍ତର ହେଲେ ଏଇଟା ଛେଦକ ହେଲେ ଏ କୋଣ ଏ କୋଣ ସମାନ, ବୁଝିପାରିଲ? ଆଉ ଯଦି ଏଇଟା ସମାନ୍ତର ହୁଏ, ଏଇ ଛେଦକ ହେଲା, ଏଇଟା ସମାନ, ଦୁଇଟା ଯୋଗାଡ଼ କରିଛି, ଏଇଟା ସମାନ ନୁହଁ, ପ୍ରତିପ କୋଣ ନା ନାହିଁ? ତାହେଲେ ତ୍ରିଭୁଜ ଦୁଇଟାକ ଦେଖିଲ ସର୍ବସମ ହେଇଗଲା। କେଉଁ କେଉଁ ଅନୁଯାୟୀ, କେଉଁ କେଉଁ ଅନୁଯାୟୀ ସର୍ବସମ ହେଇଗଲା ନା ନାହିଁ? ଯଦି ସର୍ବସମ ହେଇଗଲା, ତାହେଲେ ଆମର ଗୋଟେ ଜିନିଷ ଫର୍ମୁଲା ମନେ ରଖ, ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁ ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଏଇ ଜିନିଷଟା ଜାଣିଥାଅ, ବୁଝିପାରିଲ ନା ନାହିଁ? ତା ମାନେ ଗୋଟେ ତ୍ରିଭୁଜ AOBର କ୍ଷେତ୍ରଫଳ ବାଇ COD, AOB ଆଉ COD, ଏ ଦୁଇ ତ୍ରିଭୁଜର କ୍ଷେତ୍ରଫଳଟା କାହା ସହିତ? AB square by CD square ଅନୁପାତ ସହିତ, ମାନେ ଦୁଇଟି ବାହୁର ବର୍ଗାନୁପାତ ABର square by CD square ସହିତ ସମାନ। ବୁଝିପାରିଲ ନା ନାହିଁ? ଏବେ ଅନୁପାତ ଆସିଲା ନା ନାହିଁ? ଦେଖ, ପ୍ରଶ୍ନ ଅନୁସାରେ ଆସିଲା। ତାହେଲେ AOBର କ୍ଷେତ୍ରଫଳ CODର କ୍ଷେତ୍ରଫଳ କେତେ ହେବ? ଏଇ AB ଜାଗାରେ ଆମେ ଜାଣିଛେ କ'ଣ ନା, ମନେ ରଖ, ଆମେ ପୂର୍ବରୁ AB କାହା ସହିତ, ମାନେ ଟୁ CD ସହିତ ଦେଇଛି ନା ଦେଇନି? ଏଇଟା ଦେଇଛି। ତା ମାନେ AB ଜାଗାରେ ଆମେ ଟୁ CD ପକାଇଦେଲେ, two CD square by CD square। Two CD ମାନେ 2 ଦୁନି 4, four CD square by CD square। Okay, CD square CD square କଟିଗଲା, ତାହେଲେ ଫୋର୍ ବାଇ ୱାନ୍, ତାହେଲେ ଫୋର୍ ବାଇ ୱାନ୍, ଫୋର୍ ଅନୁପାତ ୱାନ୍। ଓକେ, ପ୍ରଶ୍ନ କ'ଣ ଦେଇଛି? ଏଇ ତ୍ରିଭୁଜ AOB ଓ ତ୍ରିଭୁଜ CODର କ୍ଷେତ୍ରଫଳର ଅନୁପାତ କେତେ? କେତେ ହେଲା? 4:1, 4:1। ବୁଝିଲ ନା ନାହିଁ? ବୁଝିଲ ନା ବୁଝିଲାନି? ପ୍ରଥମେ କିଛି ନାହିଁ, ଆମେ ଖାଲି କମ୍ପେୟାର କରିବା ଦୁଇଟା ତ୍ରିଭୁଜକୁ। ଯେତେ ଦେଖିଲେ ସର୍ବସମ ହେଇଗଲା, ସଦୃଶ୍ୟ ହେଇଗଲା, କିଛି ଅସୁବିଧା ନାହିଁ। ତ୍ରିଭୁଜଟା ସଦୃଶ୍ୟ ତ ସଦୃଶ୍ୟ ହେଇଗଲା, ସରିଲା। କ୍ଷେତ୍ରଫଳର ଅନୁପାତ ଦୁଇଟି ବାହୁର ବର୍ଗାନୁପାତ ସହିତ ସମାନ। କ୍ଲିଅର? ତ ଭିଡ଼ିଓଟି କିପରି ଲାଗିଲା ତ ପିଲାମାନେ ନିହାତି କମେଣ୍ଟ କରିବ, ଆଉ ଭଲ ଲାଗୁଥିଲେ ନିହାତି ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ। ଆଉ ଆଶା କରୁଛି ତ ଏ ଜିନିଷଟି ବୁଝି ହେଇଥିବ। ଆଉ ଯଦି ବୁଝି ନ ହୋଇଛି ତ ନିହାତି କମେଣ୍ଟ କର, କେଉଁଠି ବୁଝି ହେଇନି, କେଉଁ ବିଷୟଟା ଡାଉଟ୍ ଅଛି।
ତ ନିହାତି କମେଣ୍ଟ କଲେ ମୁଁ ସେ ବିଷୟ ଉପରେ ନିହାତି କ୍ଲାସ୍ କରିବି। ଓକେ, ତ ଦିନଟି ଶୁଭମୟ ହେଉ, ରହୁଛି, ଧନ୍ୟବାଦ।